ଗତ କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତରେ ସାଇଲୋ ଗ୍ରାମର ଚିନା ମଲ୍ଲିକଙ୍କୁ ମାଡ଼ ମାରି ଘର ଭାଙ୍ଗିଥିବା ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। ଗତ 19 ତାରିଖ ବିଳମ୍ବିତ ରାତିରେ ଚିନା ମଲ୍ଲିକ ଓ କନ ମଲ୍ଲିକଙ୍କ ଘର ଉପରକୁ କିଛି ଦୁର୍ବୃତ୍ତ ଢେଲା ପଥର ମାଡ଼ କରିଥିଲେ। 20 ତାରିଖ ଦିନ 11 ଘଟିକା ସମୟରେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଦଳିତ ମହିଳା ଚିନା ମଲ୍ଲିକ ଓ ତାଙ୍କ ଛୋଟ ପୁଅକୁ ଘରୁ ବାହାର କରି ଗାଁ ରାସ୍ତାରେ ମାଡ଼ ମାରିବା ସହ ପରିବାରର ଘର ଭାଙ୍ଗି ଦେଇଥିବା କଥା ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦଳିତ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ ହୋଇଛି, ହେଲେ ଏପର୍ଯ୍ୟନ୍ତ ପୋଲିସ କୌଣସି ଆସାମୀଙ୍କୁ ଗିରଫ କରିନଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠେ, ସରକାରୀ ଜମିର ଅଧିକାରୀ ବା ହର୍ତ୍ତାକର୍ତ୍ତା ତହସିଲଦାର ଓ ଜିଲ୍ଲାପାଳଙ୍କୁ ବୁଝାଉଥିବା ବେଳେ ଏଠି ଗ୍ରାମବାସୀ ଲୋକମାନେ ଭାଙ୍ଗିଲେ କିପରି, ତାହା ଏବେ ସନ୍ଦେହ ସୃଷ୍ଟି ହୋଇଛି। ପରିବାର ପକ୍ଷରୁ ଆସାମୀମାନଙ୍କୁ ଗିରଫ ଦାବି କରାଯାଉଥିବା ବେଳେ ଅନ୍ୟପଟେ ତିର୍ତ୍ତୋଲ ଏସ୍ଡିପିଓ ଶ୍ରୀ ଜେନା ମତ ପ୍ରକାଶ କରି କହିଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ପରେ ଆସାମୀଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ଏନେଇ ଗତକାଲି ଅପରାହ୍ନରେ ଫୁଲେ ଆମ୍ବେଦକର ଦଳିତ ବିକାଶ ପରିଷଦର ସଭାପତି ମନୋଜ କୁମାର ପାତ୍ର ଓ ଅନ୍ୟାନ୍ୟ କର୍ମୀମାନେ ମତ ପ୍ରକାଶ କରି କହିଛନ୍ତି, ଯେଉଁମାନେ ଦଳିତ ପରିବାରର ଘର ଭାଙ୍ଗି ମାଡ଼ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ କହି ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ନିନ୍ଦା କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।